ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖିବା ଏକ ନୂତନ ବଲିଉଡ ମୁଭି ଯାହାର ନାଁଟି ଥିଲା ଘୁମର। ତ ଘୁମର ନାଁଟା କାହିଁକି ଘୁମର, ସେଇଟା ଆପଣମାନେ ଫିଲ୍ମଟା ଦେଖିଲା ପରେ ଜାଣିବାକୁ ପାଇବେ। ତ ଘୁମର ମୁଭିଟିକୁ ଡାଇରେକ୍ଟ କରିଛନ୍ତି ଆର୍ ବାଲକି ସାର୍। ଆର୍ ବାଲକି ସାର୍ଙ୍କ ନାଁଟା ଦେଖିଲା ପରେ ଭାଇ ମୁଁ ଭାବିଲି ଭାଇ ଫିଲ୍ମଟା ତ ଦେଖିବା ଜରୁରୀ, ତ ଫିଲ୍ମଟା ଗଲି ଦେଖିବା ପାଇଁ। ତ ଘୁମର ମୁଭିଟି କିପରି ଲାଗିଲା? ଯଦି କହିବି ଆର୍ ବାଲକି ସାର୍ଙ୍କର ଅନ୍ୟାନ୍ୟ ମୁଭିଜ୍ ବିଷୟରେ, ତାହେଲେ ସେ କ'ଣ କ'ଣ ବନେଇଛନ୍ତି ମୁଭିଜ୍? ଇଂଲିଶ ମିଂଲିଶ, ପ୍ୟାଡମ୍ୟାନ୍, ତାପରେ ମିଶନ ମଙ୍ଗଲ, ଡିୟର ଜିନ୍ଦଗି, ତାପରେ ଅନ୍ୟାନ୍ୟ ମୁଭିଜ୍ ବନେଇଛନ୍ତି। ଏବେ ରିସେଣ୍ଟଲି ଆସିଥିଲା ଦୁଲକର ସଲମାନଙ୍କର ଚୁପ୍ ଦ ରିଭେଞ୍ଜ ଅଫ୍ ଆନ୍ ଆର୍ଟିଷ୍ଟ, ସେଠି ବନେଇଥିଲେ। ତାପରେ ଚିନି କମ୍ ପା, ଏଇସବୁ ମୁଭି ସେ ବନେଇଛନ୍ତି। ଅନେକ ସାରା ମୁଭି ସେ ବନେଇଛନ୍ତି। ବୁଝିପାରୁଛନ୍ତି ତାଙ୍କ ଯେଉଁ ଜନର ଏକ୍ସପ୍ଲୋରିଂ, ତାପରେ ଯେଉଁମାନେ ଗୋଟେ ଅନକନଭେନ୍ସନାଲ ୱେରେ ଯେଉଁ ମୁଭି ସେ ବନାନ୍ତି, ଗୋଟେ ହାର୍ଡ ହିଟିଂ ଟ୍ରୁଥକୁ କେମିତି ସେ ଗୋଟେ କନଭିନିଏଣ୍ଟ ୱେରେ କେମିତି ଅଡ଼ିଏନ୍ସ ମାନଙ୍କୁ ଦେଖାନ୍ତି, ସୋସାଇଟି ଉପରେ କ'ଣ ଇମ୍ପାକ୍ଟ ପଡ଼େ ତ ତାକୁ ଦେଖାନ୍ତି, ଗୋଟେ ଭଲସେ ଗୋଟେ ମୁଭିରେ ପ୍ରେଜେଣ୍ଟ କରନ୍ତି। ତ ଏଇ ମୁଭିରେ ଆମେ କ'ଣ ଦେଖିବାକୁ ପାଇଛେ ସେଇଟା ତ କହିବାକୁ ଚାହିଁବି, ଘୁମର ମୁଭିଟା ଗୋଟେ ଅନକନଭେନ୍ସନାଲ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି ଥିଲା। ଆଉ କିପରି ସେଇଟା ଅଡ଼ିଏନ୍ସ ମାନଙ୍କୁ ମାନେ ଭଲ ଲାଗିଲା କି ନାହିଁ, ଆଉ କେମିତି ଏଇଟା ଆଟ୍ରାକ୍ଟ କରିବ, ତ ତା ବିଷୟରେ ଆମେ କଥା ହେବା କି ଆପଣମାନେ ଦେଖିବା ଜରୁରୀ କି ନାହିଁ। ତ ସର୍ବପ୍ରଥମେ ତ କହିଛନ୍ତି ଏଇଟା ଅଭିଷେକ ବଚ୍ଚନଙ୍କର one of the best movies of his career। ତାଙ୍କର ମାନେ best movies in the term ମାନେ କହିଲ ମାନେ କ'ଣ ବକ୍ସ ଅଫିସ୍ କଲେକ୍ସନ ହିସାବରେ କହୁନି, ବକ୍ସ ଅଫିସ୍ କଲେକ୍ସନ ହିସାବରେ ନ କହିକି ଆମେ ଯଦି ତାଙ୍କ ଆକ୍ଟିଂ କ୍ୟାରିୟରକୁ ଜଜ୍ କରିବା, ଯଦି ସେ କେମିତି ଆକ୍ଟିଂ କରନ୍ତି, ତାଙ୍କ କ୍ରାଫ୍ଟକୁ ଯଦି ଜଜ୍ କରିବା, ତାହେଲେ one of his best movies is Ghoomer। ଘୁମରରେ ବହୁତ ହି ଭଲ ଆକ୍ଟିଂ କରିଛନ୍ତି, as a coach, cricket coach ହିସାବରେ ବହୁତ ହି ଭଲ ଆକ୍ଟିଂ କରିଛନ୍ତି। ଆଣ୍ଡ ଏତେ ଭଲସେ ତାଙ୍କୁ ପ୍ରେଜେଣ୍ଟ କରାଯାଇନଥିଲା ଫର୍ଷ୍ଟ ହାଫ୍ରେ, କିନ୍ତୁ ସେକେଣ୍ଡ ହାଫ୍ରେ ସିଏ ମାନେ ହି ଲିଟରାଲି କିଲ୍ଡ ଇଟ୍। ଆଉ ଯଦି କହିବି ଶୋ ଷ୍ଟିଲର କିଏ ଥିଲେ, Shabana Azmi was the show stealer। Casting ବହୁତ ହି ଭଲ ହେଇଛି। ସିଏ ସାୟାମି ଖେର ମାନେ ଅନିନାଙ୍କର ମା ହିସାବରେ ଭଲ କ୍ୟାରେକ୍ଟର ପ୍ଲେ କରିଛନ୍ତି। Casting was to the point, appropriate, and ଯେଉଁ ସବାନା ଆଜମିଙ୍କର ଯେଉଁ କ୍ୟାରେକ୍ଟରଟା ଅଛି ବହୁତ ହି ଭଲ ଲାଗିଲା, ଜଷ୍ଟିଫାଏ କରିଛନ୍ତି। ଏବଂ ମୋତେ ତାଙ୍କ ମାଆଙ୍କ କ୍ୟାରେକ୍ଟରଟା ଦେଖିକି ବହୁତ ହି ଭଲ ଲାଗିଲା। ତାଙ୍କ ଝିଅ ଯେତେ ବି ରନ୍ ସ୍କୋର କରନ୍ତି, ସେ ସବୁ ଗୋଟେ ନୋଟ୍ ପ୍ୟାଡ଼ରେ ନୋଟ୍ କରୁଥିଲେ। ତାଙ୍କ ଯେଉଁ ଇମୋସନ୍ସ, ଏକ୍ସପ୍ରେସନ୍ସ ଭାଇ ମାଇଣ୍ଡ ବ୍ଲୋଇଂ, ଫାଣ୍ଟାଷ୍ଟିକ୍, ବହୁତ ହି ଭଲ ଲାଗିଲା। Saiyami Kher carried her well, and first ହାଫ୍ଟା ଟିକେ ଏତେ ବୋର୍ ଲାଗିଲା, କିନ୍ତୁ ସେକେଣ୍ଡ ହାଫ୍ଟା ବହୁତ ହି ଭଲ ଲାଗିଲା। ସେକେଣ୍ଡ ହାଫ୍ ଗୋଟେ କାଇଣ୍ଡ ଅଫ୍ ଗୋଟେ ପ୍ରେଡିକ୍ଟେବଲ୍ କାହାଣୀ ଥିଲା, ଚେନ୍ କୁଲି ମେନ୍ କୁଲି ଇକବାଲ, ତାପରେ ଅନ୍ୟାନ୍ୟ ମୁଭି ଚକ୍ ଦେ ଇଣ୍ଡିଆ, ସବୁ ଟାଇପ୍ର ମୁଭିଜ୍ ଏଣ୍ଡିଂଟା ଆମେ ଜାଣିଥାଉ କି ଇଣ୍ଡିଆ ଜିତିବ, କାହିଁକିନା ଇଣ୍ଡିଆ ଉପରେ ଫିଲ୍ମ ବନାସ ତ ଇଣ୍ଡିଆ ଜିତିବାଟା ଥୟ। ତ ଇଣ୍ଡିଆ ଜିତିବ ବୋଲି ଆମେ ସମସ୍ତେ ଜାଣିଛୁ, ଆଉ ମାନେ ହ୍ୟାପି ଏଣ୍ଡିଂ ହେବ ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ହ୍ୟାପି ଏଣ୍ଡିଂକୁ ଏଇ ଟାଇପ୍ର ୱେରେ ଯେଉଁ ପ୍ରେଜେଣ୍ଟ କରିଛନ୍ତି, ଡିଫରେଣ୍ଟ କାଇଣ୍ଡ ଅଫ୍ ଅନକନଭେନ୍ସନାଲ ୱେରେ ସ୍ପୁନ୍ ଫିଡ୍ ନ କରି ଯେଉଁ ପ୍ରେଜେଣ୍ଟ କରିଛନ୍ତି, ସେଇଟା ବହୁତ ହି ଭଲ ଲାଗିଲା। ଲାଷ୍ଟକୁ ଟିକେ ସସ୍ପେନ୍ସ ଥିଲା, ସେ ସସ୍ପେନ୍ସଟା ରିଭିଲ୍ ତ ହେଇନଥିଲା, ମୁଁ ବି ସେ ସସ୍ପେନ୍ସଟା ପ୍ରେଡିକ୍ଟ କରିପାରୁନଥିଲି। ବହୁତ ସିମ୍ପଲ୍ ସସ୍ପେନ୍ସ ଥିଲା, କିନ୍ତୁ ସେଇ ଯେଉଁ ସିମ୍ପଲ୍ ସସ୍ପେନ୍ସ ଥିଲା, ସେ ସିମ୍ପଲ୍ ସସ୍ପେନ୍ସଟା ଯେତେବେଳେ ଏଣ୍ଡିଂ ମୋମେଣ୍ଟରେ ଆପଣ ଜାଣିବାକୁ ପାଇବେ, ତ ସେଇ ହାର୍ଡ ହିଟିଂ ଫ୍ୟାକ୍ଟଟା, ସେଇ ହାର୍ଡ ହିଟିଂ ଟ୍ରୁଥଟା ଆପଣମାନେ ଆକ୍ସେପ୍ଟ କରିବାକୁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଅଭିଷେକ ବଚ୍ଚନଙ୍କ ସହିତ ଆପଣମାନେ ସିମ୍ପାଥି ଆଉ ଏମ୍ପାଥି ଫିଲ୍ କରିବେ ବହୁତ ଇକ୍ୱାଲି। ଆପଣମାନେ ଗୋଟେ ମାନେ କହିଲେ ଗୋଟେ କ'ଣ ମାନେ ଗୋଟେ କମ୍ପ୍ଲିକେଟେଡ୍ ୱେରେ ଆପଣମାନେ ଦେଖିବେ, କିନ୍ତୁ ସେଇଟା ନିଜକୁ ନିଜକୁ କ'ଣ କମ୍ପ୍ଲିମେଣ୍ଟ କରିବେ, complicated to complement, the transition is quite real and ବହୁତ ହି ଭଲ ଲାଗେ ମୁଭିଟା। ଏଥିରେ ଅମିତାଭ ବଚ୍ଚନଙ୍କର ବି ଗୋଟେ କ୍ୟାମିଓ ଅଛି। ତାପରେ ଯେଉଁ ଦେଖିଛନ୍ତି ଓମେନ୍ସ କ୍ରିକେଟକୁ ଏତେ ସପୋର୍ଟ ମିଳିଛି, ତାପରେ ଘୁମର, ଅନିନାଙ୍କ ନାଁଟା କାହିଁକି ଘୁମର କୁହାହେଲା, କ'ଣ ପାଇଁ ହେଲା, ସବୁ ଜିନିଷ ଆପଣ ଦେଖିବାକୁ ପାଇବେ ଏଇ ମୁଭିରେ। ତ ମୁଭିଟି ଦେଖନ୍ତୁ, ବହୁତ ହି ହାଇଲି ରେକମେଣ୍ଡେଡ୍ ମୁଭି କହିବାକୁ ଚାହୁଁଛି। ତ ରେଟିଂ କେତେ ଦେବାକୁ ଚାହିଁବି ମୋ ତରଫରୁ? ତ ମୁଁ ଦେବାକୁ ଚାହିଁବି 2.5 out of 5। ଏତେ ବି ଖାସ୍ ନଥିଲା, କିନ୍ତୁ ଠିକ୍ଠାକ୍ ଥିଲା। ଆକ୍ଟିଂ ପାଇଁ ଦେଖିପାରିବେ ଅଭିଷେକ ବଚ୍ଚନଙ୍କ ଆକ୍ଟିଂ ବହୁତ ହି ଭଲ ଅଛି। ଫର୍ଷ୍ଟ ହାଫ୍ରେ ଟିକେ ଲେଟ୍ରେ ଆସିଲେ, କିନ୍ତୁ ସେକେଣ୍ଡ ହାଫ୍ଟା ବହୁତ ହି ଭଲ ଆକ୍ଟିଂ କରିଛନ୍ତି। ଫର୍ଷ୍ଟ ହାଫ୍ରୁ ସେକେଣ୍ଡ ହାଫ୍ଟା ମୋତେ ବେଶୀ ଭଲ ଲାଗିଲା। ଫର୍ଷ୍ଟ ହାଫ୍ ଷ୍ଟୋରିଟା ଟିକେ ବିଲ୍ଡଅପ୍ କଲେ, କିନ୍ତୁ ବିଲ୍ଡଅପ୍ ଟାଇମ୍ରେ ଟିକେ ବିଲ୍ଡଅପ୍ଟା ଏତେ ଭଲ ଲାଗିଲା ନାହିଁ। ଅଙ୍ଗଦ ବେଦୀଙ୍କର ଆକ୍ଟିଂଟା ଜମା ବି ଖାସ୍ ଲାଗିଲା ନାହିଁ। ଆଣ୍ଡ ଅନ୍ୟାନ୍ୟ ଯେଉଁ ତାଙ୍କ ଭାଇଙ୍କ ଆକ୍ଟିଂ ଯିଏ କରିଥିଲେ, ସେ ଦୁଇଟା ଯେଉଁ ଥିଲେ ମୋଟୁ ମୋଟୁ, ତାଙ୍କ ଆକ୍ଟିଂ ବି ମୋତେ ଭଲ ଲାଗିଲା ନାହିଁ। ଆଣ୍ଡ ଅଦରୱାଇଜ୍ କହିଲେ ଫିଲ୍ମଟା ବହୁତ ହି ଭଲ ଥିଲା। Casting was appropriate and Shabana Azmi was the show stealer of this movie, and this movie was a fantastic movie, one time watchable movie, not too much good. And ଫିଲ୍ମଟା ବହୁତ ହି hard hitting fact and truth ଉପରେ ହେଇଥିଲା, ତ ମାନେ ଅଣ୍ଡରମାଇନ୍ ନ କରିକି, ୟାକୁ ଓଭର ସାଇଡ୍ ନ କରିକି ଆପଣ ନିହାତି ଭାବେ ଦେଖିବାକୁ ଯିବେ। OMG 2 and Gadar 2ର ସକ୍ସେସ୍ରେ ଏଇଟା ଓଭର ସାଇଡ୍ ହେଇଯାଇଛି, ଯେଉଁଟାକି ଆମେ ଦେଖୁନେ ସେଥିପାଇଁ। କିନ୍ତୁ ମୁଁ ସଜେଷ୍ଟ କରିବାକୁ ଚାହିଁବି ଆମ ଓଡ଼ିଆ ଜନତାକୁ, ଯେଉଁମାନଙ୍କ ପାଖରେ କି ପଇସା ଅଛି, ମଲ୍ଟିପ୍ଲେକ୍ସ ଯାଇକି ଦେଖିପାରିବେ ଯେଉଁମାନେ, ତ ସେମାନେ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ଏଇଟା ସିଙ୍ଗଲ ସ୍କ୍ରିନ୍ରେ ପଡ଼ିନି। ଭାଇ ମୁଁ ବି ନିଜେ ଟେଲିଗ୍ରାମରେ ଦେଖିଛି, କାହିଁକିନା ମୋ ପାଇଁ ପଇସା ନାହିଁ ମଲ୍ଟିପ୍ଲେକ୍ସ ଯାଇକି ଦେଖିବା ପାଇଁ। 250 ଟଙ୍କା ଟିକେଟ୍, 250 ଟଙ୍କା ଦେଇକି ଟିକେଟ୍ କିଣିକି ଦେଖିବା ପାଇଁ ମୋ ପାଇଁ ଭାଇ ବଜେଟ୍ ନାହିଁ, ବା ମୁଁ ନିଜେ ବି ଇନକମ୍ କରୁନି, ତ ଭାଇ ମୁଁ ଦେଖିପାରିବି ନାହିଁ କି ଘରେ ଶୁଣିଲେ ବି ବାଡ଼େଇବେ ଯେ 250 ଟଙ୍କା ଖର୍ଚ୍ଚ କରିକି ଗୋଟେ ଫିଲ୍ମ ଦେଖିବାକୁ ଯାଇଛୁ। ତ ମୁଁ ଟେଲିଗ୍ରାମରେ ଦେଖିଛି, ତ ସତ କଥା କହୁଛି, ବୁଝୁଛ? ତ ଆପଣ ଭାଇ ଯଦି ପଇସା ଅଛି, ଆପଣମାନେ ସପୋର୍ଟ କରନ୍ତୁ ଗୁଡ୍ ମୁଭିଜ୍କୁ, ଘୁମର ମୁଭିକୁ ସପୋର୍ଟ କରନ୍ତୁ। ତ 2.5 out of 5, just ଏକ one time watchable good movie କହିପାରିବି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ୱିକେଣ୍ଡ ଏନ୍ଜୟ କରିପାରିବେ। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆଶୁଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।